ଯୁକ୍ତ ଦୁଇ ଖାତା ଦେଖା ନେଇ ତୁଟୁନାହିଁ ବିବାଦ। ଆସନ୍ତାକାଲି ସରୁଛି ପ୍ରଥମ ପର୍ଯ୍ୟାୟ ମୂଲ୍ୟାୟନ। ଏହି ସମୟରେ ଦେଖାଯିବା କଥା 12 ଲକ୍ଷ ଖାତା, ହେଲେ ସରିଛି ମାତ୍ର 8 ଲକ୍ଷ। ସେପଟେ କାଉନସିଲ କର୍ତ୍ତୃପକ୍ଷଙ୍କର କହିବା କଥା, ଠିକ୍ ଚାଲିଛି ଖାତା ଦେଖା, ଆଉ ଠିକଣା ସମୟରେ ବାହାରିବ ରେଜଲ୍ଟ। ଜୋନ୍ ସୁପରଭାଇଜରଙ୍କୁ ସିଏଚ୍ଏସ୍ଇ କର୍ତ୍ତୃପକ୍ଷଙ୍କ ନୋଟିସ୍ ପରେ କିଭଳି ଚାଲିଛି ଖାତା ଦେଖା, ଏହାର ବାସ୍ତବ ସ୍ଥିତି ଅନୁଧ୍ୟାନ କରିଥିଲା କନକ ନ୍ୟୁଜ୍। ସ୍ପଷ୍ଟ ବାରି ହୋଇଥିଲା ଅଧ୍ୟାପକଙ୍କର ଅନୁପସ୍ଥିତିର ଚିତ୍ର। ଏହି ଦୃଶ୍ୟ ବୟାନ କରୁଛି ଯୁକ୍ତ ଦୁଇ ମୂଲ୍ୟାୟନର ସଙ୍ଗୀନ ଚିତ୍ରକୁ। ଜୋନ୍ରେ ଚାଲିଛି ଖାତା ଦେଖା, ହେଲେ ଅଧ୍ୟାପକଙ୍କର ରହିଛି ମରୁଡ଼ି। ମହର୍ଷି କଲେଜରେ 100ରୁ ଅଧିକ ଅଧ୍ୟାପକ ଖାତା ଦେଖିବାକୁ ଆସୁନାହାନ୍ତି। ଅନ୍ୟ ଜୋନ୍ରେ ବି ସମାନ ସ୍ଥିତି।
10ରୁ ଆମର ଆରମ୍ଭ ହେଇଛି ଏବଂ 10 ପରେ ଯେଉଁମାନେ ଆଗରୁ ଜଏନ୍ କରିଥିଲେ ପ୍ଲସ୍ ତାଙ୍କୁ ନେଇ ଟୋଟାଲ୍ ଆମର ଦୁଇଟାକ ସେଣ୍ଟରରେ 203 ଜଣ ପରୀକ୍ଷକ ଜଏନ୍ କରିଛନ୍ତି ଏବଂ 100 ଜଣ ଜଏନ୍ କରିନାହାନ୍ତି। ଏବଂ ଏହା ଫଳରେ ନିଶ୍ଚିତ ଭାବରେ ଟିକେ ବ୍ୟାଘାତ ଘଟିଛି, କାରଣ ଯେଉଁ ସ୍ପିଡ଼ରେ ଖାତା ଦେଖାବାର ଥିଲା ସେଇ ସ୍ପିଡ଼ଟା ବୋଧେ ମେଣ୍ଟେନ୍ ହେଇପାରିବନି, କାରଣ ଏତେ ଜଣ ଆବସେଣ୍ଟ ଅଛନ୍ତି।
ଚିଫ୍ ଏକ୍ଜାମିନର ଏବଂ ଆସିଷ୍ଟାଣ୍ଟ ଏକ୍ଜାମିନର ଟୋଟାଲ ଏଇ ଜୋନ୍ ପାଇଁ ଅଫଲାଇନ୍ ଖାତା ଦେଖା ପାଇଁ 116 ଜଣ ଆପଏଣ୍ଟମେଣ୍ଟ ପାଇଥିଲେ। ସେଥିରୁ 9 ଜଣ ଆବସେଣ୍ଟ ଥିଲେ। ଗତକାଲି ଏବଂ ଆଜି ଜଣେ 2 ଜଣ ଆବସେଣ୍ଟ ଅଛନ୍ତି, ତାଙ୍କ ଦେହ ଖରାପ ବୋଲି। ଟୋଟାଲ 11 ଜଣ ବର୍ତ୍ତମାନ ସୁଦ୍ଧା ଆବସେଣ୍ଟ ଅଛନ୍ତି।
ପ୍ରଥମେ ସରକାରଙ୍କର ଜିଦ୍ ଲାଗି ପ୍ରଥମ ପର୍ଯ୍ୟାୟ ଖାତା ଦେଖା 6 ଦିନ ବିଳମ୍ବିତ ହୋଇଥିଲା। ଏପ୍ରିଲ 4ରୁ 13 ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଥିବା ଖାତା ଦେଖା 17 ପର୍ଯ୍ୟନ୍ତ ବୃଦ୍ଧି କରାଗଲା। ପ୍ରଥମ ପର୍ଯ୍ୟାୟରେ 12 ଓ ଦ୍ୱିତୀୟ ପର୍ଯ୍ୟାୟରେ 15 ଲକ୍ଷ, ଏପରି ଦୁଇ ପର୍ଯ୍ୟାୟରେ 27 ଲକ୍ଷ ଖାତା ଦେଖା ସରିବା କଥା। ହେଲେ ପ୍ରଥମ ଫେଜ୍ର 70% ଖାତା ଦେଖା ସରିଥିବା ଜଣାପଡ଼ିଛି। ଖାତା ଦେଖା ସମୟସୀମାକୁ ବୃଦ୍ଧି କରିବାକୁ ପରିଷଦ ଚିନ୍ତା କରୁଥିବା ଜଣାପଡ଼ିଛି।
ଆମେ ବର୍ତ୍ତମାନ ରିପୋର୍ଟ ମାଗିଛୁ ସମସ୍ତଙ୍କୁ, ସବୁ ଜୋନ୍ ଅଫିସରମାନଙ୍କୁ କାଲି ତ ଚିଠି କରି ମଗାଯାଇଛି। ସେ ଚିଠି ଆସିଲା ପରେ ଜଣାପଡ଼ିବ ପ୍ରକୃତରେ କେଉଁମାନଙ୍କର।
ଅନୁମାନ କେତେ ପରସେଣ୍ଟ ହେବ ସାର୍?
ସେଇଟା ଆରାଉଣ୍ଡ 10 ଟୁ 15% ହେବ, ସେମିତି ବେଶୀ କିଛି ବଡ଼ ନୁହେଁ। କିନ୍ତୁ ଆମକୁ ଯେଉଁ ସେକେଣ୍ଡ ଫେଜ୍ ଭାଲୁଏସନ୍ ହେଉଛି, ସେଥିରେ ଯଦି 100% ନ ହୁଏ, ତାହେଲେ ଭାଲୁଏସନ୍ ଆମର ସମୟସୀମା ରଖାଯାଇଛି 27 ତାରିଖ, ତା ଭିତରେ ସରିବନି। 27 ତାରିଖ ପରେ ଆମର ପ୍ରୋସେସିଂ କରିବା ପାଇଁ ବହୁତ କମ୍ ସମୟ ରହିଯାଉଛି, ଯେହେତୁ ଆମେ ମେ ସେକେଣ୍ଡ ୱିକ୍ରେ ସାଇନ୍ସ ରେଜଲ୍ଟ ବାହାର କରିବାକୁ ନିଶ୍ଚିତ କରିଛୁ।
ରାଜ୍ୟରେ ମୋଟ 49ଟି ମାନୁଆଲ ଓ 27ଟି ଇ ମୂଲ୍ୟାୟନ ଜୋନ୍ରେ ଖାତା ଦେଖା ଚାଲୁଛି। ଅନୁପସ୍ଥିତି ରହୁଥିବା ଅଧ୍ୟାପକଙ୍କ ବାବଦରେ ସବୁ ଜୋନ୍ ସୁପରଭାଇଜରଙ୍କୁ ରିପୋର୍ଟ ମଗାଯାଇଛି। ଖାତା ଦେଖା ଶୃଙ୍ଖଳିତ କରି ନିର୍ଦ୍ଧାରିତ ସମୟରେ ଫଳ ପ୍ରକାଶ କରିବାରେ ପରିଷଦ ସମର୍ଥ ହେଉଛି କି ନାହିଁ, ଏବେ ତା ଉପରେ ନଜର। ବାଲେଶ୍ୱରରୁ ଚିତ୍ତରଞ୍ଜନ ନାୟକଙ୍କ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।